ଗୋଟେ ପିଲା ପାଠ ପଢ଼ିବନି ବୋଲି ଘର ଛାଡ଼ିକି ଯାଉଛି। ଲେଖିବା ପାଇଁ କହିଲି, ସେ ଜିନିଷ କ'ଣ ଭାଇ? ଶୁଖୁଆ ଫୁକୁଆ କି? ହଁ, ମୁଁ ୟାକୁ ଟେବୁଲ ଉପରେ ଥୋଇକି ଖୋଲୁଛି। ଏ ପୁଳାଏ ଇଏ ହେଉଛି ଖାଲି ଆଳୁ। ଆମ ଯେଉଁ ଏଇ ଆଳୁଟା ଏପଟେ ମିଳୁନି, ଏ ଆଳୁଟା ବହୁତ ଭଲ। ଜାନି ବର୍ଷା ରୋଷେଇ ଘର କାମ କରିବନି, ତାର ଥଣ୍ଡା ଫଣ୍ଡା ହେଉଛି। ସେ 2 ଦିନ ତ ମୁଁ ଫ୍ରି କଥା, ମାନେ ଇଏ କଥା କହୁଛି, ଫ୍ରି କଥା କହୁଛି। ବର୍ଷା 2 ଦିନ କାମ କରିବ, ତାପରଦିନ ମୋତେ ଆସିକି ଏଠି କହିବ ମୋ ଥଣ୍ଡା ହେଲା, ମୋ ଗୋଡ଼ ବିନ୍ଧିଲା, ତଣ୍ଟି ବିନ୍ଧିଲା, ମୁଁ କାମ କରିବି, ମୋର ରୋଷେଇ ବନ୍ଦ ହେବ। ସେଠୁ ମୁଁ କ'ଣ କରିବି? ତେଣୁ ସେଥିପାଇଁ ବର୍ଷା ତ ଏଇଠି ବି ଘର କାମ କରୁଥିଲା, ସେ ବନ୍ଦ ହେଲା କ'ଣ ପାଇଁ ଘର କାମ କରିବା? ତାକୁ ଥଣ୍ଡା ଫଣ୍ଡା ହେଲା ବୋଲି ସେଥିପାଇଁ। ବୁଝିପାରୁଛ ତ କଥା? ତେଣୁ ବର୍ଷା କଲେ କିଛି ନାହିଁ, ହଁ, ସେ ଧରିଦେବ। ବଟ୍ ମୁଁ ଚାହୁଁନି, ନ କରୁ। ସେ କଲେ ମତେ ମୋ ମୁଣ୍ଡରେ ବସିବ, ଏଇଟା ସତ କଥା। କୁଆଡ଼େ ଗଲା ସେ? କୁଆଡ଼େ? ଏ କ'ଣ ଯାଇଛୁ ତୁ? ଆଁ? ପାଠ ପଢ଼ିବୁନି ବୋଲି ରାଗିକି ଆସିଛୁ? ଆଁ, ପାଠ ପଢ଼ିବୁନୁ? ଇଏ ଗୋଟେ ପିଲା ପାଠ ପଢ଼ିବନି ବୋଲି ଘର ଛାଡ଼ିକି ଯାଉଛି। ଲେଖିବା ପାଇଁ କହିଲି, ସେ କହୁଛି ମୁଁ ଘର ଛାଡ଼ିକି ଯାଉଛି। ତୁ ପାଠ ପଢ଼ିବୁନି? ଆଁ, ତୁ ଲେଖିବୁନୁ? ଏଇ ତଳକୁ କୁଆଡ଼େ ଯାଉଛୁ? ତଳକୁ ଏଇନା ନେଇଯିବେ ତତେ, ବ୍ୟାଗରେ ପୁରେଇକି ନେଇଯିବେ। ଯାଉଥା ଯାଉଥା, ଏଇଠି ଅଛନ୍ତି ସେଠି ପାଗଳା ଅଛି। ହଁ।
5 ବର୍ଷ ହେଇଥିଲା ବାବୁନ।
ହେଇ, ସେ ପଳେଇଲା କୁଆଡ଼େ ଦେଖ।
ବାବୁନ 7 ବର୍ଷ ହେଇଥିଲା, ଗୋଟେ ଅଙ୍କଲ ଆସିକି ଆମ ଚକୋଲେଟ ଦେଲା। ତମେ କହିଲେ ସେ ଅଙ୍କଲ ତ ଚକୋଲେଟ ନବନି। ବାବୁନ ମାମା ମନା କଲେ, ମନେ ଅଛି ନା? ଆଉ ସେ ଅଙ୍କଲ ବାଇକ୍ ଚଲେଇ ପଳେଇଲେ। ଆଉ ସେ ଚକୋଲେଟଟା ଭଲ ଲାଗିଲାନି। ମନେ ଅଛି ନା?
ଏବେ ଆସିବ, ନେଇଯିବ ତାକୁ। ଆଉ ସେ ଗଲା କୁଆଡ଼େ? ପୁଅ, ଉପରକୁ ଆସିବୁ ନା ବାଡ଼େଇବି ଏବେ? ଆସିଲୁ? ହଉ, ତୋର ପଢ଼ିବା ଦରକାର ନାହିଁ, ଆସେ। ହଁ, ପାଠ ପଢ଼ିବୁନୁ, ଆସେ ଆସେ ଆସେ, ଲେଖିବୁନୁ, ଆସେ ଆସେ, ଆ ଖେଳିବୁ, ଆ ଆସେ, ପାଠ ପଢ଼ିବୁନୁ, ଆସେ। କୁଳାଙ୍ଗାର କୁଳାଙ୍ଗାର।
ମାମା ଦେଖ, ମାମା ଦେଖ, ମାମା।
ଚାଲ, ଘରୁ ଚାଲ। ସେଠି ଉପରେ ଭୂତ ଅଛି, ଉପରକୁ ଯାଉଛୁ। ଚାଲ ଚାଲ, ହଁ, ଘରକୁ ଆସେ, ଚାଲ ଚାଲେ ଚାଲେ ଚାଲେ, ଘରୁ ଚାଲ, ଯା ଚାଲ।
ମୁଁ ବି ଛାଡ଼ିକି ଆସିବି।
ଚାଲେ, ଘରୁ ଚାଲ, ଛାଡ଼େ, ଛାଡ଼ ଛାଡ଼ ଚାଲ। ତୁ ଖାଲି ପାଦ ହେଇଛୁ, କଣ ଯାଉଛୁ? ହେ ଦେଖ, ହେଲା, ପଡ଼ିଆ କଥା ଗଲା ବେଳକୁ ଯାଇ ତଳେ ଯାଇକି ହେଲା, ସେଇଠି ଯାଇକି। ଆଁ? ରାଗ ହଉନି, କୁଆଡ଼େ ପଳେଇବେ? ମୁଁ ତ ଲେଖିବା କଥା କହିଲି, ସେ ତ କାନ୍ଦି କାନ୍ଦି ପଳେଇଲା। ମୁଁ ରାଗ କେତେବେଳେ ହେଲି ତାକୁ? ଝିଅ, ତୁ ଏତେ ଗପୁଛୁ କାହିଁକି?
ଆଉ ଦାଣ୍ଡକୁ ଯିବନି, ଆଖି ଖୋଲା ଅଛି, ଆଖି ତାଡ଼ିକି ନେଇଯାଉଛି ପିଲାମାନଙ୍କର। ଜମା ଯିବନି ଦାଣ୍ଡ ଆଡ଼େ, ହେଲା? ଲୁଚିକି ଥବ, ନେଇକି ପଳେଇବ। ଜମା ଯିବନି ଦାଣ୍ଡ ଆଡ଼େ। ତମେ ଲୁସା ଯାଇନ, ଲୁଚିକି ପଳଉଛ।
ଏଇ କଣ ବସ୍ତା? ଆଳୁ ବି ଆସିଛି। ଆଁ? ଏ ଯୋଉ ତୁଷାର ଯାଇଥିଲେ ନା ଯାତ୍ରା, ଆମ ଗାଁରୁ।
ଯାଉଛି ଏକା ଆସୁ ନା
ଇଏ ଆସିଲା ଆମ ଘରୁ। ଏତେ ଗୁଡ଼ା କ'ଣ ଯେ? ଇଏ କ'ଣ? ତୁଷାର ଯାଇଥିଲେ ଯାତ୍ରା, ଏପଟେ ପଡ଼ିଥିଲା ନା ଆମ ସେପଟେ, ତ ମା ସବୁ କରିକି ପଠେଇଛି। ଇଏ କ'ଣ? କାକରା ମଣ୍ଡା ପିଠା, କାକରା ମଣ୍ଡା ପିଠା ଦେବି। ହଁ, କାକରା ମଣ୍ଡା ପିଠା। ଏଥିରେ କ'ଣ ଅଛି ମୁଁ ଦେଖିଦିଏ ଟିକେ ଆଗେ। ଇଏ ଧଣିଆ ପତ୍ର ବୋଧେ ବାଡ଼ିରେ ହେଇଥିଲା।
ଗାଁରୁ ଆସିଛି ପରା। ଧଣିଆ ପତ୍ର। ଇଏ କ'ଣ? ଏ ମୁଢ଼ି ମୁଆଁ। ହଁ, ମୁଢ଼ି ମୁଆଁ। ଆଉ କ'ଣ ଇଏ? ଲେମ୍ବୁ, ଆମ ବାଡ଼ି ଲେମ୍ବୁ। ଆଉ ଇଏ କ'ଣ? ଏଇଟା କ'ଣ ଯେ? ଏଇଟା କ'ଣ? ବର୍ଷା ଦେଇଯାଇଛି, ବନ୍ଦ କରିଦେଲି, ପୋଡ଼ି ଯାଇଥାନ୍ତା। ମୋ ରାତିର ଇଏ ହେଉଛି ଆଜି ଖାନା, ଏଇଆ ପୋଡ଼ି ଯାଇଥାନ୍ତା। ଏଇଟା କ'ଣ ହେ? ଖୋଲିଦିଏ। ଜିନିଷ କ'ଣ ଭାଇ? ଶୁଖୁଆ ଫୁକୁଆ କି? ହଁ, ମୁଁ ୟାକୁ ଟେବୁଲ ଉପରେ ଥୋଇକି ଖୋଲୁଛି। ଏ ପୁଳାଏ ଖଣ୍ଡେ ଶୁଖୁଆ ଆସିଛି, ବଡ଼ ବଡ଼। ସେଇଥିପାଇଁ ତିନିଟା ଚାରିଟା ଜରିରେ ବନ୍ଧା ହେଇଛି। ଆଉ ମୁଁ କହୁଛି ଏମିତି କ'ଣ, ଦୁଇଟା ଜରି ଖୋଲିଲା ପରେ ଥାର୍ଡ଼ ଜରି ଖୋଲିଲା ବେଳକୁ ସ୍ମେଲ୍ ହେଲା, ଖତରନାକ ସ୍ମେଲ୍ ହେଉଛି। ଥାଉ, ଏକୁ ଆଉ ଏବେ ଖୋଲା ହେବନି, ଇଏ ଥାଉ। କାଲି ୟା କାମ ବର୍ଷା ଆସିଲେ। ଏକୁ ମୁଁ ପାରିବିନି, ଥା। ଶୁଖୁଆ ବହୁତ ଦିନ ହେଲା ନଥିଲା, ଶୁଖୁଆ ଆସିଲା। ଶୁଖୁଆ ପଠେଇଛନ୍ତି, ଶୁଖୁଆ କିଣି ହେଲା, କିଣିବା କିଣିବା ବୋଲି ଆମେ କିଣି ପାରିଲେନି। ମାନେ 4 ମାସ 5 ମାସ ହେଲାଣି ଶୁଖୁଆ ନାହିଁ, ଖାଉନାହାନ୍ତି ଆମେ। ଶୁଖୁଆ ହେବ ବୋଲି ହେଇପାରିଲାନି। ଏଇଟା କ'ଣ ଆସିଛି ଏଠି? ଇଏ ହେଉଛି ଖାଲି ଆଳୁ। ଆମ ଯେଉଁ ଏଇ ଆଳୁଟା ଏପଟେ ମିଳୁନି, ଏ ଆଳୁଟା ବହୁତ ଭଲ, ସେଥିଲାଗି ଆରଥର ଆଣିଥିଲୁ, ଏଥର ବି ମା ପଠେଇ ଦେଇଛି। ଆଉ ଏ ଆଳୁ, ଏ ଆଳୁଟା ଲମ୍ବା ଲମ୍ବା ଆଳୁ, କାହିଁ ଏପଟେ ମିଳୁନି। ଏ ଆଳୁ ଲମ୍ବା ଲମ୍ବା ଆଳୁ ଆଉ ବହୁତ ଭଲ ବି, ଭଲ ଲାଗୁଛି। ଏଇ ଆଳୁଟା ତ ବହୁତ ଭଲ ଲାଗୁଛି। ଆଣିଥିଲେ। ଏଇଟା କ'ଣ? ଅମୃତଭଣ୍ଡା। ହଉ, ଇଏ ଥାଉ। ଆଉ ଇଏ ଆଳୁ ଅମୃତଭଣ୍ଡା ଦେଇଦିଏ ପ୍ଲେଟ୍ରେ। କାକରା ମଣ୍ଡା। ଦୁଇ ତିନି ଥର ମାଗିଲେଣି, ମୁଁ ଖୋଲିବି ବୋଲି ଆଉ ଦଉନି। ନା, ଫ୍ରିଜରେ ରଖିଦିଏ, ନହେଲେ ଖରାପ ହେଇଯିବ। ଗରମ କରିବି କି ସେମିତି? ନା, ଏଇଟା ଫ୍ରିଜରେ ଥିଲା ବୋଧେ, କୁନି ଫ୍ରିଜରେ ରଖିକି ପଠେଇଛି। ସକାଳୁ ଆସିଲେନି ନା, ଫ୍ରିଜରେ ଥିଲା ବୋଧେ। ଏବେ ରାତିରେ ଆସିକି ପପୁ ଦେଇଗଲା ନା, ଫ୍ରିଜରେ ଥିଲା ଆଉ ଥଣ୍ଡା ଲାଗୁଛି। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ଭଲ ଅଛୁ, ଖୁସିରେ ଅଛୁ। ଏବେ ଟାଇମ୍ ହେଉଛି 8ଟା, ଠିକ୍ 8ଟା ବାଜିଛି। ମାନେ ଛୁଆମାନଙ୍କର ଖାଇବା ପିଇବା ସାରି ଗାଧୁଆ ପାଧୁଆ ସରିଗଲାଣି, ସେମାନେ ରେଡ଼ି ହେଉଛନ୍ତି ସ୍କୁଲ ପାଇଁ। ତାଙ୍କ କାମ ସାରି ତା ବାବା ତାଙ୍କ ଡ୍ରେସ୍ ପତ୍ର ପିନ୍ଧଉଛନ୍ତି। ଖାଇବା ପିଇବା ଗାଧୁଆ ପାଧୁଆ କାମ ସାରି ଦେଇଛି। ମୁଁ ଭାବିଲି ଚା ବନେଇବା ପାଇଁ କ୍ଷୀର ବସେଇକି ଯାଇଥିଲି, କ୍ଷୀର ଫୁଟିଗଲାଣି। ମୁଁ ଚାଟା ବନେଇଦିଏ, ତାପରେ ତାଙ୍କୁ ଟିଫିନ୍ ପ୍ୟାକ୍ କରିବି। ଟିଫିନ୍ ପ୍ୟାକ୍ ପରେ ସେମାନେ ସ୍କୁଲ ପଳାଇବେ, ତାପରେ ସବୁ ଫାଙ୍କା ହେଇଯିବ ଘର। ତାପରେ ମୁଁ ଯିବି ମୋ ଡଗିମାନଙ୍କ ପାଖକୁ, ତାଙ୍କ ପାଖକୁ ଖାଇବାକୁ ଦେବି। ଛୁଆ ପଳେଇଲା ବେଳକୁ ସ୍କୁଲକୁ ମୋତେ ବହୁତ ଟାଇମ୍ ମିଳୁଛି, ମାନେ ଜଲ୍ଦି ଜଲ୍ଦି କାମ ସବୁ ସରିଯାଉଛି। ମୁଁ କିଛି ଲଗେଇନି, ଲିପଷ୍ଟିକ୍ ଫିପଷ୍ଟିକ୍ କିଛି ଲଗେଇନି। ଚାଟା ବସେଇଦେ। ଏ ଆମ ଘରୁ ଆସିଲା, ଥୁଆ ହେଇଛି। ମୁଁ ଏକୁ ଡବାରେ ପୁରେଇ ଦେବି। ଚାହାଟା ବସେଇଦିଏ ଆଗେ। ଏବେ ଶୀତ ଯାହା କରୁଛି କରୁଛି, ସକାଳୁ କୁହୁଡ଼ା 3 ଦିନ 4 ଦିନ ହେଲାଣି, ମାନେ ପୁରା ଦେଖା ହଉନି। ଏବେ ଆସି 8ଟା ବାଜିଲାଣି, ପୁରା ସେପଟେ ଅନ୍ଧାର ଅଛି ବାହାର ପଟ। ଏବେ ଟିକେ ଫାଙ୍କା ହେଇଗଲାଣି। 7ଟା ବେଳକୁ ପୁରା ଯେମିତି ଧୂଆଁ ଦିଆ ହେଇଛି ସେଇ ଟାଇପ୍ର ଦେଖାଯାଉଛି, ଜମା ଦେଖାଉନଥିଲା କିଛି।
ପଡ଼ିଗଲା ପରେ। ଏବେ କାଳିକି ଖାଇବାକୁ ଦେବା ପାଇଁ ଗଲାବେଳେ ସେଠି ଏତେ ସାରା ଡଗି ଅଛନ୍ତି ନା, ସବୁ ଯାକ ପଳେଇ ଆସୁଛନ୍ତି ମୋ ପାଖକୁ, ଆଉ କେହି କାମୁଡ଼ୁନାହାନ୍ତି। ମାନେ ଖାଇବା ଟାଇମ୍ ସେ କେମିତି ଜାଣୁଛନ୍ତି, ଟାଇମ୍ କେମିତି ସେ କେଉଁଠି ଥାଉଛନ୍ତି, ସବୁ ପଳେଇ ଆସୁଛନ୍ତି। ମାନେ ବଡ଼ କୁକୁର ବୋଧେ ସାତ ଆଠଟା ଖଣ୍ଡେ। ଛୁଆମାନେ ତ ଛୁଆମାନଙ୍କର ବହୁତ ସାରା ମରିଗଲେଣି। କେମିତି କେତେବେଳେ କ'ଣ ମରିଛନ୍ତି ମୁଁ ଜାଣିପାରୁନି। ଏ ଯେଉଁ ଭିତରେ ଜଙ୍ଗଲ ଭିତରେ ଥିଲେ ଛୁଆମାନେ, ସେ ବହୁତ ସାରା ମରିଗଲେ। ବାହାରକୁ ପଳେଇ ଆସୁଛନ୍ତି, ଗାଡ଼ି ଫାଡ଼ି ଚଢ଼ିଯାଉଛି, ତାପରେ ସେମାନେ କେମିତି କ'ଣ ମରିଯାଉଛନ୍ତି। ଆଉ ହେଇଗଲା ଚା ରେଡ଼ି। ଏଠି ଫୁଟୁଛି, ଏପଟେ କ୍ଷୀର ଫୁଟୁଛି। ନେଇକି ଆଉ ଏତିକି ଯେଉଁ କ୍ଷୀର ଅଛି, ଏକୁ ଦେଇଦେବି କାଳିକୁ ରୁଟି ପକେଇକି। ସିଏ ବି ହେଇଗଲା। ତାହେଲେ ଟିଫିନ୍ ପ୍ୟାକ୍ କରିଦିଏ। ଟାଟା।
ଯାଇଛି। ଖରା ବାଜିଲା।
ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning. ହାଏ, ନମସ୍କାର। ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛି। Bye bye.
ଏ ମା, ଇଏ ଖରାପ ହେଇଯାଇଛି, ଇଏ ବି ଖରାପ ହେଇଯିବ। ଖାଲି ଏତିକି। ତୁ ପୁଅ ଆପେଲ ଖାଇବା ପାଇଁ କହିଲୁ, ଆପେଲ ଆସିଲା, ତୁ କାହିଁ ଖାଇଲୁନୁ? ଏଟା ଖରାପ ହେଇଯାଇଛି।
ଏଇଟା ଛୋଟ କଦଳୀ, ଏଇଟା ବଡ଼ କଦଳୀ। ହେ ଛୋଟ କଦଳୀ, ବେବି କଦଳୀ। ଦିଦି, ବଡ଼ କଦଳୀ, ଛୋଟ କଦଳୀ।
ଦେଖିବା କହିଲୁ, ହାତ ମାନେ ଗଳି ପଡ଼ିବ, ମୁଁ ସାଇଜ୍ କରି ରଖିଛି।
କେତେ ମିନିଟ୍ ଅଛି?
ଆମର ଗୁଡ୍ ମର୍ଣ୍ଣିଂ କହିଲୁ। ଖାଇବୁ କି କଦଳୀ? ନେବୁ କି ଟିଫିନ୍ ନେବୁ?
ନାଇଁ ନାଇଁ ନାଇଁ, ଏବେ ବି।
ବଡ଼ କଦଳୀ ନେବୁ ଗୋଟେ?
ନା ନା, ଏବେ ବେବିଟା।
ହଁ।
ମୁଁ ଖାଇବିନି, ଏ ସମସ୍ତେ ବେବି।
ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ।
ଦେ, ମୁଣ୍ଡ କୁଣ୍ଡେଇବୁ, ଜଟ କରିବୁ, ଦେଲୁ, ଦେ ଜଲ୍ଦି ଦେ। ଦେଖେନି କ'ଣ ଜଟ କରୁଛୁ ତୁ। ଚୁଟି ତ କଟା ହେବା, ଆଉ 2 ଦିନ ଅପେକ୍ଷା କର, ସବୁ ଚୁଟି ନଣ୍ଡା ତ ପୁରା ହବ ଆଉ ରହ। ହୁଁ।
ମୁଁ ଗୁଡ ଖାଇବି।
ଗୁଡ୍ ଡେ ଖାଇବୁନୁ?
ନାଇଁ।
କ'ଣ ଖାଇବୁନୁ?
ଗୁଡ ଖାଇବାନି।
କହିଲା ମୁଁ ଗୁଡ୍ ଡେ ଖାଇବିନି।
ଏଇଟା କଣ?
ଆଉ ବ୍ୟାଡ୍ ଡେ ଖାଉନୁ।
ଏ ଆଗ କହିଲା।
କହିଲା ମୁଁ ଗୁଡ୍ ଡେ ଖାଇବିନି ଝିଅ।
ମାମା କହିଲା ବ୍ୟାଡ୍ ଦେଖା।
ଚାଲ ଚାଲ ଚାଲ, ହେଇଗଲା।
ନା, ଟିଫିନ୍ ପ୍ୟାକ୍ କରିନି।
କଣ ଲେଖା ହେଇଛି?
ସେଟା ଗୁଡ୍ ଡେ ଲେଖା ହେଇଛି।
ଦେଇ ତ ଏଇଟା ୱାଇ ଏମିତିଆ।
ହଁ।
ବୋଧେ ଏଇଟା ଏଲ୍ ଲେଖା।
ସେଇ ଗୁଡ୍ ଡେ ଠିକ୍ କହିଛୁ।
ପ୍ୟାକ୍ ହେଇଯାଇଛି।
ପୁଅ ନେ।
ଏତେ ବାଲି ଏମିତି ବସୁଛି।
ଖେଳୁଥିବ ବାଲିରେ।
ତାକୁ ଗୋଡ଼ ମାରି ଖେଳୁଛି ନା କ'ଣ? ଏଇଟା ହାତ ନାଇଁ ତ, ଏତେ ଭିତର।
ଜୁତା ଢିଲା ଥାଏ।
ଢିଲା ଥାଏ। ହେଲା।
ଏଇ, କୁଆଡ଼େ ଯାଉଛୁ ଉପରକୁ?
ଉପରେ ବାଇକ୍ ବି ଅଛି।
ବାଏ।
Bye.
Bye bye.
Bye. ଇଏ ହେଲା ଆମର ଚା ରେଡ଼ି। ନେଇଯାଏ, ଆଉ ଥରେ ହେବ, ଆଉ 2 କପ୍ ହେବ। ଆଉ ଅଧଘଣ୍ଟା ଖଣ୍ଡେ ପିଇଦେବେ। 8:30 ହେଇଛି, 9ଟା ବେଳକୁ ଆଉ ଥରେ ମୁଁ ଆଇଲି ଆଉ ଥରେ ଚା ବନେଇବା ପାଇଁ। ମାନେ 15-20 ମିନିଟ୍ ହେଇନି ମୁଁ ଚା ପିଇବାର। 2 ଜଣ ଚା ପିଉଥିଲୁ। ମାନେ ସକାଳ ଟାଇମ୍ରେ ନା ବହୁତ ଇଚ୍ଛା ହେଉଛି ଚା ପିଇବା ପାଇଁ। ମାନେ ଛୁଆମାନେ ଗଲେ 8:30ରେ, 8:30ରୁ 9ଟା ଭିତରେ ବୋଧେ ଆମେ 2 ଥର ଚା ପିଇ ଦେଉଛୁ। ମାନେ 15-20 ମିନିଟ୍ ଗ୍ୟାପ୍ରେ 2 ଥର ଚା ପିଇ ଦେଉଛୁ। ତାପରେ ପୁଣି ମୁଁ, ତାପରେ ସେ ଆଉ ପିଉନାହାନ୍ତି, ମୁଁ ପିଉଛି ଆଉ ଥରେ। 10ଟା ଖଣ୍ଡେ ବେଳେ ପିଉଛି। ବର୍ଷା ଆସିଲା ପରେ ଆଉ ଥରେ ପିଉଛି। ଆଉ କହିଲି ମୋ ପାଇଁ ବେଶୀ ଖରାପ, କାରଣ ମୁଁ ସକାଳୁ ବି ମାନେ ମେଡ଼ିସିନ ଯାହା ବି ହେଲେ ଖାଉଛି ଗୋଟେ ଗ୍ୟାସ୍ ମେଡ଼ିସିନ। ଖାଇସାରିଲା ପରେ ତାପରେ ଯାଇକି ଚା ପିଉଛି, ନହେଲେ ମୋତେ ବାନ୍ତି ହେଇଯିବ। ଆଉ ମୁଁ ଯେଉଁ ବାନ୍ତି ପେସେଣ୍ଟ, ଏସିଡ଼ିଟି ହେଉଛି, ମୁଁ ବିନା ମେଡ଼ିସିନରେ ଚା ପିଇଲେ ମୋତେ ବାନ୍ତି ହେବ। କେତେବେଳେ କିନ୍ତୁ ମନେ ପଡ଼ୁନି, ସ୍କିପ୍ ହେଇଯାଉଛି, ନହେଲେ ମନେ ପକେଇକି ସବୁଦିନ ମେଡ଼ିସିନ ଖାଉଛି ମୁଁ ଆଗେ।
ଯାଇନି ଏପର୍ଯ୍ୟନ୍ତ ତଳକୁ। ଡଗି ଖାଇବାକୁ ଦେବାକୁ ଯିବି ଆଉ। ବୁଲୁଛନ୍ତି ସବୁ ରାସ୍ତା ଉପରେ। ଏଇଠି ଦେଖାଯାଉଛି ନା ଝରକାରେ ସବୁ ବୋଧେ। ଆରେ, ସେ ଯୋଉ କୁକୁରମାନେ ଚୁଡ଼ା ଖାଆନ୍ତି? ହଁ।
କଞ୍ଚା ଚୁଡ଼ା ଖାଆନ୍ତି, କଞ୍ଚା।
ନା, କଞ୍ଚା ଚୁଡ଼ାରେ କ୍ଷୀର ପକେଇଦେଲେ ଖାଇବେନି? ଯୋଉ ରୁଟି ଯେମିତି ଦଉଛି, ଖାଇବେନି? ଚୁଡ଼ା ଖାଇବେ କି ନାହିଁ ମୁଁ ଜାଣିନି। ଟିକେ ନେଇଯାଏ, ଦେଖିବା। ଚୁଡ଼ା ଖାଇଲେ ଭଲ କଥା। ଅଳ୍ପ ନେଇଥାଏ, ଖାଇବ ନ ଖାଇବ ଠିକ୍ ନାହିଁ। ଯଦି ଖାଇଲା ଭଲରେ, ତାହେଲେ ସବୁଦିନ ଚୁଡ଼ା ଦେବି ସକାଳୁ। ନେଇଯାଏ, ଯଦି ଖାଇଲା ଭଲ କଥା।
ଦି ଖଣ୍ଡ ଆଣିବ।
ବିସ୍କୁଟ 2 ପ୍ୟାକେଟ୍ ନେଇଯାଏ ଭାଇନା କୁକୁରମାନଙ୍କ ପାଇଁ।
ଆଉ ଗୋଟେ ସେଟା ପରେ ହେଇଥାନ୍ତା। ଜିନିଷ ଆଣିବ, କରିଦବ ନା ଖାଇବାକୁ।
ପାଟି। ସେ ସ୍ତ୍ରୀ ଲୋକ ପାଖକୁ ଯାଇଥିଲ? ଯାଇଥିଲ? କ'ଣ କହିଲା?
କହିଲା କି ମୋ ଟାଇମ୍ ନାହିଁ। ଆଉ କହିଲା କି କରୁନବା, ମୁଁ 4-5 ଦିନ, ଆଉ 4-5 ଦିନ କଣ କରିବି, ଟାଇମ୍ ଲାଗିଗଲା। ଆଉ କହିଲା କି 100 ଟଙ୍କା ଲେଖେ ଯଦି ଡେଲି ଦେବି ହେଲେ
ହୁଁ ହୁଁ
ପୁରା ମାନେ ଖାଲି
ଦିପଟ ଯାକ ତମେ ତ ଦିପଟ ଯାକ କଣ୍ଡିସନ ଫାଷ୍ଟରୁ ହିଁ ଥିଲ ନା। ସିଏ ସିନା କହେ ନାଇଁ, ସିଏ ସିନା କହିଲା ବୋଲିକି ଯେ ମତେ କାମ ମିଳୁନି, ମୁଁ ତାକୁ, ହଁ, ଗୋଟେ ସ୍ତ୍ରୀ ଲୋକକୁ କାମ ମିଳୁନି, ତାକୁ ସେପଟେ ରଖିଦେବା, ସେଥିପାଇଁ ତାକୁ ରଖିଲି। ସେଥିପାଇଁ ସେତେବେଳେ ମୁଁ କହିଥିଲି।
କହୁଥିଲି କେବେଠୁ ଆଜି କଥା।
ଆମର ଖାଲି ସେ କହିଲା ଦି କାନ୍ଥରେ।
କହୁଥିଲି, ତାପରେ ସେ ଲୋକ ବି ହେଲା ସୁବିଧା।
ହଁ, ଠିକ ଅଛି, ତମେ ଆଉ ଗୋଟେ କାହାକୁ ଡାକିଦିଅ, ମୁଁ କଥା ହେଇକି ରଖିଦେବି ଦିପଟାକୁ।
ଆଉ କିଏ ସାଙ୍ଗେ ସାଙ୍ଗେ ମିଳିବ।
ହୁଁ, ଦେଖିଦିଅ, ନହେଲେ ବର୍ଷାକୁ କହିବି ଯେ ଦିପଟେ କରିପାରିବ, ସେ ବୁଝିବ। ମତେ ଦିପଟ ଜଣେ ଦରକାର, ଦି ଜଣ।
କିଏ କରିବ ମାନେ
ମାପ ଝରକା ଲିକ୍ ସେ ବି କରୁଛନ୍ତି।
ଆଁ? ନାଇଁ ନାଇଁ, ସେଇଗୁଡ଼ା ମୁଁ ଶୁଣିବି କାହିଁକି? ମୁଁ କ'ଣ ତାକୁ ମାସକୁ 5,000 ଟଙ୍କା ଦେବି ଘର କାମ କରିବା ପାଇଁ?
କାମ।
2 ମାସ ମାତ୍ର କାମ କରିବ, 2 ମାସରେ ମା ଘର ଘର ଖାଲି କରିବ।
ନାଇଁ, 2 ମାସ ହଉ 3 ମାସ, ଶୁଣ, 2 ମାସ ସେ କଥା, ସେଇଗୁଡ଼ା କଥା ନୁହଁ। ମୁଣ୍ଡେଇକି ନ ବୋଲି କଣ କାମ କରିବା ପାଇଁ ଆସିବ ନା କ'ଣ? ସେ ଲୋଭରେ ମୁଁ ରଖିବିନି କାହାକୁ।
ଏବେ ତୁ ଯଦି ରହିବୁ ଯାହାହେଲେ।
ସେଇଟା କଥା ନୁହଁ ବର୍ଷା, ସେଇଟା କଥା ନୁହଁ। ପଇସା ନଉଛୁ।
ଆଇଲା, ଆସିକି କାନ୍ଦିଲା ଏଇଠି।
ମୁଁ ଦିପଟେ ଯାକ ଏଥିରେ କରିପାରିବି।
ନାଇଁ, ଶୁଣେ।
ହଁ, ନାଇଁ, ସେପଟେ ହଉଛି ଗୋଟିଏ ବେଳର କାମ, ତମେ ଜାଣିଛ କରିବାର।
ରାତି ବେଳା ହେଇଯାଉଛି, ସେଥିପାଇଁ ମତେ କରିବା ଅସୁବିଧା।
ତୋ କାମ ଯେତିକି କରିବ।
ଆଉ ନ କଲେ ଶୁଣ, ନ କଲେ କିଛି ନାହିଁ, ନ କଲେ
ଛାଡ଼ି କାମଟା ଭାଇରେ କଣ ଅଧିକ କାମ କି? ମୁଁ କମି ଛାଡ଼ି।
ନାଇଁ, ତମକୁ ତ କୁହାହେଇନି ସନ୍ଧ୍ୟାବେଳେ କରିବ ବୋଲି। ତମ ସୁବିଧାରେ ତମେ କରିବ, ମାନେ ତମେ ଖରାବେଳେ
ଭାଇ କହିଲେ ଦିନ ବେଳା, ତାଙ୍କର ମନା କରୁଛନ୍ତି। ଭାଇ କହୁଛନ୍ତି କି ନାଇଁ, ମୋର ବାସନ ପଡ଼ିନଥାଉଛି ଦିନ ବେଳା ଆଉ।
ନାଇଁ, ତମେ ତ ଏଠିକି ଆସିବା ପୂର୍ବରୁ ସେଠି ଯାଇପାରିବ 4ଟା ବେଳେ, 5ଟା ବେଳେ। ତମେ ତ ଏଠିକି 6:30 ବେଳେ ଆସୁଛ, 6ଟା ବେଳକୁ।
4ଟା ବେଳେ ମୋର ସିଆଡ଼େ କାମ କରୁଛି ନା।
ନାଇଁ, ତମେ ସିନା ଏବେ ମାସେ ହେଇନି ବନ୍ଦ କରୁଛ, ସେଠି ମାସେ ହେଇଛି ସେଠି ବନ୍ଦ କରୁଛ, ତାପରେ ବୋଧେ ସେଠି କରୁଥିଲ। ତମେ ଚାଲାକିଆ, ଜମା ଚାଲାକିଆ କଥା କୁହନା, ଦାନ୍ତ ଚିପି ଚିପିକି ହେଲା। ମୋର ସେଇଟା କଥା ଶୁଣିବାର ନାହିଁ। ତମେ
ସେଇଟା କରୁଛୁ କରୁ, ମୁଁ ଏଇଠି
ନାଇଁ ନାଇଁ, ମୁଁ ଏଠି କରେଇ ଦେବିନି ତାକୁ, ସେଠି କରେଇ ଦେବିନି ମୁଁ। ତାହେଲେ ଏଠି 4 ଦିନ ଠିକ ଅଛି, ସେଠି କରିବ, ଏଠି 4 ଦିନ ମଧ୍ୟ ବର୍ଷା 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 କରିବନି, ତମେ ଆଉ ଟିକେ ଲୋକ ବୁଝ।
2-4 ଦିନ ଏଇଠି ମେକଅପ୍ କରିଦେ। ଆଉ କିଏ ହଉନାହିଁ।
ନ ବୋଲେ ସେ ବର୍ଷା ତ କରିପାରିବନି, ତମେ ଆଉ କୋଉ ଲୋକ ବୁଝ, 4-5 ଦିନ ସେ କରିବ।
ରୋଷେଇ କଲା ବି ମତେ।
ତାକୁ ଥଣ୍ଡା ମୁଣ୍ଡ, ସେ କରିବନି, ସେ ରୋଷେଇ ବନ୍ଦ କରିଦେବ। ମୋର ରୋଷେଇରେ ବେଶୀ ଲସ୍ ନା ନାଇଁ? 2 ଦିନ ଆସିବ ତ?
2 ଦିନ ଆଡଜଷ୍ଟ କରି ପଳେଇ ହେଲା।
ଠିକ ଅଛି, 2 ଦିନ ଯଦି ନହେଲା, ତମେ ସେ ସ୍ତ୍ରୀ ଲୋକକୁ ଡାକିବ, ସେ 100 ଟଙ୍କା ଲେଖା ସଂଜୁ ତା ପଇସା ତାକୁ ଦବ, ହେଲା? ଯା, ମୁଁ ଶୁଣିବିନି ଜମା, କାହାକୁ ପଇସା ଦେବିନି। ସେ ସ୍ତ୍ରୀ ଲୋକ ଦବାର ନାହିଁ, ତାକୁ ଦବ। ହଉ, ଠିକ ଅଛି, 2 ଦିନ ତ ଆଉ।
କାମ ଦେଲା ପୁଣି ବେଶୀ ଚାଲ ଲାଗିବ।
ମୁଁ ଆସେ ତଳୁ, ହେଲା?
ଦେ, କଣ ଜଳଖିଆ?
ଚୁଡ଼ା ଉପମା କରିଦେ। ହଁ।
ଅଧିକା କାମ ମୁଁ କଣ ଟାଇମ୍ ହଉନି।
ଭାଇନା ପଟେ ତମେ ଯା କଥା କୁହନା, ଭାଇନା ପଟେ ଅଧିକା କାମ। ଆମର ତ ଗୋଟିଏ ଘର, ଆମର ଏପଟ ଯିଏ କରିବ ସେପଟ ଯିଏ କରିବ। ଭାଇନା ପଟେ ଅଧିକା କାମ ଏଠି ତମର କଣ ଅଛି?
କାମ କରିଥାନ୍ତି ମୁଁ, ମାନେ ମତେ ପାରୁନି ବି ମନା।
ଫାଷ୍ଟ କଥା, ତମେ ତ ଭାଇନା ପଟେ କାମ କରୁଥିଲ, ଏପଟେ ପରେ ଆଇଲ। ଏବେ ପୁଣି ଭାଇନା ପଟେ ଛାଡିକି ଏପଟେ କରିବ, ସେପଟେ କରିବନି, କି କଥା?
ଗୋଟେ କରି
କୁକୁର ଉପାସ କାନ୍ଦିରେ ତିନିଥର ସାଉଣ୍ଡ ଶୁଭୁଛି କୁକୁର।
ଗୋଟେ ଗୋଟେ କରି କହିଲି, ଗୋଟେ ହେଲେ ଗୋଟେ ଗୋଟେ ଗୋଟେ
ସେମିତି ହବନି ହେଲା। ଏ ବର୍ଷା ଏଠି କଣ ଥୁଆ ହେଇଛି, ନେଇଯା।
ଏଇଟା ଜିନିଷ ରେଗୁଲାର ଥିବ, ତେଣୁ ଏଇଟା ଅଲଗା।
ହଁ?
ତାରେ ଅଲଗା ଶନି ମନ୍ଦିର।
କଣ କହୁଛ?
ଫୁଲେ ଫୁଲେ ଭର୍ତ୍ତି କରି କରିବ। ଶଙ୍କର ଶଙ୍କର।
ସକାଳୁ ଗୋଟେ ମୁଣ୍ଡ ଖରାପ କରିଦେଲା। ମୁଁ ଆସିବି ତ ଆସିବି, ମୁଁ ଚାଲିଛି ଗାଁକୁ ଯିବି କହିକି ସଂଜୁ। ଚାଲ, ଆଜି ଗୋଟେ ନୂଆ ଜିନିଷ ଅଛି, ଖାଇବ। ଚାଲ, ଆ କାଳିଆ ଆ, ମୁଁ ଖାଇବା ନେଇକି ଆସିବା। ଶୋଇପଡ଼ିଲୁ କାଇଁ? ଆ ଆ, ଚାଲ, ଆଜି ଗୋଟେ ନୂଆ ଜିନିଷ ଖାଇବୁ ହେଲା। ଆ ଆସ, ଚାଲ ଆସ। ତତେ ଦେବିନି ମୁଁ ହେଲା, ମୁଁ କାଳିକି ଦେବା ପାଇଁ ଆସିଛି ହେଲା। ଭୁକିକି ଡରଉଛୁ କ'ଣ ମୋତେ? ଚାଲ କାଳି ଚାଲ, ଖାଇବୁନି କି? ତୁ ଭାରି ଜଣେ ଅଛୁ, ଚାଲ। ମୋର ବଡିଗାର୍ଡ ସବୁ ଚାଲିଛନ୍ତି ମୋ ସାଙ୍ଗରେ, ଛୋଟ ବଡିଗାର୍ଡ, ବଡ଼ ବଡିଗାର୍ଡ। ଏଠି ଆଉ ଗୋଟେ ଶୋଇଛି। ଆସ କାଳିଆ, ଦେଖିଆ ଖାଉଛି କି। କିନ୍ତୁ ଏଇଠି ଆସିକି ଅଟକିବେ, କାଳିର ଜାଗାରୁ କେହି ଖାଇବେନି, କେହି ବି ଖାଇବେନି। ଏଇଠି ଆସିକି ଅଟକିଯିବେ, ତାପରେ ତାଙ୍କୁ ଅଲଗା ଦେଲେ ସେ ଖାଇବେ। ଆସ, ଏଇଟା ଦେଖିଲୁ କ'ଣ ଗୋଟେ ନୂଆ ଜିନିଷ ଏ ଖାଉଛି ତ, ଦେଖିଲୁ ଖାଉଛି ଚୁଡ଼ା। ଆଗେ କିଏ ଖାଇବ? ଆଗେ କିଏ ଖାଇବ? ତମ ଭିତରୁ ଆଗେ କିଏ ଖାଇବ? ତୁ ଖାଇବୁ? ତୁ ଖାଇବୁ? ତୁ ଡରଉଥିଲୁ ମୋତେ ନା? ତୁ ଡରଉଥିଲୁ ନା ମୋତେ? ହଉ ନେ, ଧୀରେ ନେବୁ, ଧୀରେ ନେ। ହୁଁ, ତୁ ଧୀରେ ନେବୁ ହେଲା, ଧୀରେ ନେ। କାଳି ନେ, ତୋରି ଭାଗ ଅଛି ନେ। ଏଇଟା ଲାଜୁଆଟା, ଏଇଟା ବେଲଜିଆଟା ଗାଳି ଶୁଣୁଛି। ଆଉ ଏଇଟା ବି ସୁନାଟା, ଏଇଟା ଭଲ କୁକୁରଟା। ଏଇଟା କ'ଣ ବେ? ଏଇଟା ଦେଖୁନୁ, ତୁ ତ ଖାଇସାରିଲୁଣି, ସମସ୍ତେ ଦେଇସାରେ ମୁଁ। ନେ। କିଏ ମୋ ପଛରେ ଇଏ କିଏ ଲୋ? ଏଇ ଚୁଇଁ ଲୋ, ଚୁଇଁ ଲୋ। ଦେଖ, ଚୁଡ଼ା ଖାଇବା ସରିଗଲା ଏଇଥର। କିନ୍ତୁ କେହି କାଳି ଜାଗାରୁ ଖାଇବେନି। କାଳି ମନ ଦୁଃଖ କରୁଛୁ? ହଉ, ମୁଁ ଡର ମାରୁଛି। ଖାଲି ତ ଗଳି ଆସିଲା, ଆଉ ଖାଲି ତ ଗଳି ଆସିଲା। ଏମିତି କ'ଣ ହଉଛୁ? ମୁଁ ତାକୁ ଟିକେ ଦିଏ। ଆମ ଷଣ୍ଢ ଛୁଆ ପଳେଇଲା ସେପଟକୁ। ଏ ହେଉଛି କାଳିର ଷଣ୍ଢ ଛୁଆ। ନେ ନେଇ, ସେ ଡରୁନି, ନେଇଗଲା। ଠିକ୍ ହେଇଛି, ଯାଇଥା, ନେଇଗଲା। ତୁ ନେଲୁନୁ, ଡରିଲୁ। ନେ ନେ ନେ। ଏଇ ଚୁଇଁଟା ଭାରି ସ୍ମାର୍ଟ। ନେ ନେ, ଡରୁଛି, ଲାଜ ମାନୁ କଥା। ସବୁ ଯାକ ଆସିକି ଏଇଠି ପକେଇଛନ୍ତି। ନଉଛି ନଉଛି, ବିସ୍କୁଟ ନଉଛି, ଖାଇବ। ସବୁ ଯାକ ଜଗିକି ଶୋଇଛନ୍ତି ଏଠି। ମୋ ଦୋକାନ ବାହାରିଲେ ସେ ଦୌଡ଼ିବେ ପଛେ ପଛେ। ବିସ୍କୁଟ ସରିଗଲା, ମୁଁ ବିସ୍କୁଟ ନେବା ପାଇଁ ଆସିଛି। ଆଉ ଚୁଡ଼ା ବି ନେଇଯିବେ ଏକାଥରେ। ଚୁଡ଼ା ଖାଉଛନ୍ତି, ଚୁଡ଼ା ନେଇଯିବେ ଆଉ ଟିକେ। ଆଉ
ତମ ପିଲାମାନଙ୍କୁ ଗେଲ କରିକି ଆଇଲ, ମୁଁ ଅନେଇଥିବି ଯାଉଛି।
ହଁ।